ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ UGC NET Odia December 2014 paper 2ରେ ଆସିଥିବା ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ମୁକ୍ତ ଅକ୍ଷର ଶେଷରେ କ'ଣ ଥାଏ? ଅକ୍ଷର, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି, ଶୁଳ୍କ ଧ୍ୱନି। ମୁକ୍ତ ଅକ୍ଷର ଶେଷରେ କ'ଣ ଥାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ସମାକ୍ଷର ଲୋପରେ କାହାର ବିଲୋପ ଘଟେ? ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି, ଅକ୍ଷର, ଶକ। ସମାକ୍ଷର ଲୋପରେ ଅକ୍ଷରର ବିଲୋପ ଘଟେ। ବେଗି, ବେଇଗି ଏଠାରେ କେଉଁ ପରିବର୍ତ୍ତନ ଘଟିଛି? ଅପିନିହିତ, ସ୍ୱରାଗମ, ସ୍ୱର ସଙ୍ଗତି, କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଅପିନିହିତ। କେଉଁଟିକୁ ଉଷ୍ଣୀକରଣ ନାମରେ ଗ୍ରହଣ କରାଯାଏ? ସକାରୀକରଣ, ସଂଘର୍ଷୀକରଣ, ନାସିକୀକରଣ, ସଘୋଷୀକରଣ। କେଉଁଟିକୁ ଉଷ୍ଣୀକରଣ ନାମରେ ଗ୍ରହଣ କରାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ବି, ସଂଘର୍ଷୀକରଣ। ଇଣ୍ଡୋ ୟୁରୋପୀୟ ଭାଷାଗୋଷ୍ଠୀକୁ କ ଉଚ୍ଚାରଣ ଦୃଷ୍ଟିରୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା? ଆର୍ଯ୍ୟ ଦ୍ରାବିଡ଼, ଆଗ୍ନେୟାନ କୁଚିଆନ, ଇଣ୍ଡୋ ଇରାନୀୟ, ସତମ କେନ୍ତୁମ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ସତମ ଓ କେନ୍ତୁମ। ଢଗଢମାଣିର କେନ୍ଦ୍ରରେ ଥାଏ ଜୋଭ, ଆଶୀର୍ବାଦ, ବ୍ୟଂସଂ, ସହୃଦୟତା। ଢଗଢମାଣିର କେନ୍ଦ୍ରରେ ଥାଏ ବ୍ୟଂସଂ। କେଉଁଟି ଏକ ବିଲୁପ୍ତ ଲୋକନାଟକ? ଦେଶିଆ, ମୋଗଲ ତାମସା, ଲଳିତା ପାଲା, ଧନୁଯାତ୍ରା। କେଉଁଟି ଏକ ବିଲୁପ୍ତ ଲୋକନାଟକ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଲଳିତା ପାଲା। କଥାଲହରୀର ସଂକଳନ କିଏ କରିଥିଲେ? ଜଣେ ବ୍ରାହ୍ମଣ ପୁରୁଷ, ଜଣେ ବ୍ରାହ୍ମଣ ନାରୀ, ଜଣେ କରଣ ପୁରୁଷ, ଜଣେ କରଣ ନାରୀ। କଥାଲହରୀର ସଂକଳନ କିଏ କରିଥିଲେ? ଏହାର ଉତ୍ତର ଅପସନ୍ ଡି, ଜଣେ କରଣ ନାରୀ। ଆ ବଳଦ ମତେ ବିନ୍ଧ ପଦଟିରେ କେଉଁ ପ୍ରକାରର ଭାବ ବ୍ୟଞ୍ଜିତ? ମୂର୍ଖତା, ଦୟନୀୟତା, ଅସହାୟତା, ପ୍ରୌଢ଼ୀ। ଏହାର ଉତ୍ତର ଅପସନ୍ ଏ, ମୂର୍ଖତା। ଫୋକଲୋର ଶବ୍ଦର ପ୍ରଥମ ପ୍ରଚଳନକର୍ତ୍ତା କିଏ? Franz Korm, Alan Dundes, W J Thomas, Lori Honko. Folklore ଶବ୍ଦର ପ୍ରଥମ ପ୍ରଚଳନକର୍ତ୍ତା ହେଉଛନ୍ତି ଡବ୍ଲ୍ୟୁ ଜେ ଥୋମସ୍। ଜିଘୃଷା ଶବ୍ଦର ଅର୍ଥ କ'ଣ? ଦୟା କରିବାର ଇଚ୍ଛା, ଗ୍ରହଣ କରିବାର ଇଚ୍ଛା, ଘୃଣା କରିବାର ଇଚ୍ଛା, ଦାନ କରିବାର ଇଚ୍ଛା। ଜିଘୃଷା ଶବ୍ଦର ଅର୍ଥ ଗ୍ରହଣ କରିବାର ଇଚ୍ଛା। କେଉଁଟି ଶୁଦ୍ଧ ଶବ୍ଦ? ଏହାର ସଠିକ୍ ଉତ୍ତର ଅପସନ୍ ଡି, ଦୁରବସ୍ଥା। ଚଳିଷ୍ଣୁ ଶବ୍ଦର ଅର୍ଥ କ'ଣ? ଗମନଶୀଳ, ଧୀର ଗମନ, ସ୍ଥାଣୁତା, ଦ୍ରୁତ ଗମନ। ଚଳିଷ୍ଣୁ ଶବ୍ଦର ଅର୍ଥ ଗମନଶୀଳ। କେଉଁଟି ଶୁଦ୍ଧ ଶବ୍ଦ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଆଶିଷ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ଆରୋପିତ ହେଲେ କେଉଁ ଅଳଙ୍କାର ହୁଏ? ଉପମା, ଅତିଶୟୋକ୍ତି, ରୂପକ, ଉତ୍ପ୍ରେକ୍ଷା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ଆରୋପିତ ହେଲେ ରୂପକ ଅଳଙ୍କାର ହୁଏ।
ଔଚିତ୍ୟର ପ୍ରମୁଖ ବ୍ୟାଖ୍ୟାତା କିଏ? ଅଭିନବ ଗୁପ୍ତ, କୁନ୍ତକ, ଭରତ, କ୍ଷେମେନ୍ଦ୍ର। ଔଚିତ୍ୟର ପ୍ରମୁଖ ବ୍ୟାଖ୍ୟାତା ହେଉଛନ୍ତି କ୍ଷେମେନ୍ଦ୍ର। ବକ୍ରୋକ୍ତିର ଉଦ୍ବର୍ତ୍ତକ କିଏ? ଆନନ୍ଦବର୍ଦ୍ଧନ, କୁନ୍ତକ, ଭରତ, ଭଟ୍ଟଲୋଲ୍ଲଟ। ବକ୍ରୋକ୍ତିର ଉଦ୍ବର୍ତ୍ତକ ହେଉଛନ୍ତି କୁନ୍ତକ। ଭାଗବତରେ ଯଦୁରାଜା ଓ ଅବଧୂତ ପ୍ରସଙ୍ଗ କିଏ କାହାକୁ କହିଥିଲେ? ଭାଗବତରେ ଯଦୁରାଜା ଓ ଅବଧୂତ ପ୍ରସଙ୍ଗ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଥିଲେ। ଏହାର ସଠିକ୍ ଉତ୍ତର ଅପସନ୍ ଏ। ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ ପଦଟିର କିଶୋରୀ କିଏ? ରୁକ୍ମିଣୀ, ବିଶାଖା, ରାଧା, ଲଳିତା। ଏହାର ଉତ୍ତର ଅପସନ୍ ସି ରାଧା। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜରଜର ପଦସ୍ଥ ରେଖାଙ୍କିତ ଶବ୍ଦଟି କାହାକୁ ବୁଝାଏ? ଆୟତ, ପତ୍ର, ପଦ୍ମ, ଜଳ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଜଳ। ଚାଟ ଇଚ୍ଛାବତୀର ରଚୟିତା କିଏ? ଅର୍ଜୁନ ଦାସ, ବନମାଳୀ ଦାସ, ମାର୍କଣ୍ଡ ଦାସ, ଦେବଦୁର୍ଲ୍ଲଭ ଦାସ। ଚାଟ ଇଚ୍ଛାବତୀର ରଚୟିତା ବନମାଳୀ ଦାସ। କିଏ ଶଶିସେନା କାବ୍ୟର ରଚୟିତା? ପୁରୁଷୋତ୍ତମ ଦାସ, ଶିଶୁଶଙ୍କର ଦାସ, ଦେବଦୁର୍ଲ୍ଲଭ ଦାସ, ପ୍ରତାପ ରାୟ। କିଏ ଶଶିସେନା କାବ୍ୟର ରଚୟିତା? ପ୍ରତାପ ରାୟ ହେଉଛନ୍ତି ଶଶିସେନା କାବ୍ୟର ରଚୟିତା। କଥାରେ କଥାରେ କି ପ୍ରକାର ଗ୍ରନ୍ଥ? ଗଳ୍ପ ସଂକଳନ, କବିତା ସଂକଳନ, ଆତ୍ମଜୀବନୀ, ଉପନ୍ୟାସ। କଥାରେ କଥାରେ ଆତ୍ମଜୀବନୀ। କୁନ୍ତଳା କୁମାରୀ କେଉଁ ପ୍ରକାଶନ ସଂସ୍ଥା ସହିତ ଜଡ଼ିତ ଥିଲେ? ଭାରତୀ ତପୋବନ, ସାଥୀ ସିରିଜ, ମୁକୁର ଉପନ୍ୟାସ ମାଳା, ଆନନ୍ଦଲହରୀ ଉପନ୍ୟାସ ମାଳା। ଏହାର ଉତ୍ତର ଅପସନ୍ ଏ ଭାରତୀ ତପୋବନ। କେଉଁଟି ଗୋପାଳ ଛୋଟରାୟଙ୍କ ରଚନା? ଜୟମାଲ୍ୟ, ତଟ ନିରଞ୍ଜନା, ମୃଗୟା, ଭରସା। ଭରସା ଗୋପାଳ ଛୋଟରାୟଙ୍କ ରଚନା। ତୁଳନାମୂଳକ ସାହିତ୍ୟ ଆଲୋଚନାକୁ କିଏ ବିଶ୍ୱ ସାହିତ୍ୟ ଭାବେ ଚିହ୍ନିତ କରିଥିଲେ? G Shankar Kurup, Rabindranath, K S George, Devendra Satyarthi. ତୁଳନାମୂଳକ ସାହିତ୍ୟ ଆଲୋଚନାକୁ ରବୀନ୍ଦ୍ରନାଥ ବିଶ୍ୱ ସାହିତ୍ୟ ଭାବେ ଚିହ୍ନିତ କରିଥିଲେ। ଜାକ୍ ଡେରିଡା କେଉଁ ସାହିତ୍ୟ ତତ୍ତ୍ୱର ପ୍ରବର୍ତ୍ତକ? ଏହାର ଉତ୍ତର ଅପସନ୍ ଏ ବିଘଟନ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା? ଫକୀରମୋହନ ସମୀକ୍ଷା, ସରସ୍ୱତୀ ଫକୀରମୋହନ, ସାହିତ୍ୟ ସାଧକ ଫକୀରମୋହନ, ଯୁଗସ୍ରଷ୍ଟା ଫକୀରମୋହନ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା? ଏହାର ଉତ୍ତର ଅପସନ୍ ଏ ଫକୀରମୋହନ ସମୀକ୍ଷା। ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସର ସ୍ରଷ୍ଟା କିଏ? ବିରାଜମୋହନ ସେନାପତି, ପ୍ରମୋଦ ମହାପାତ୍ର, ଗୋକୁଳାନନ୍ଦ ମହାପାତ୍ର, ହରିହର ପଟ୍ଟନାୟକ। ଏହାର ଉତ୍ତର ଅପସନ୍ ସି ଗୋକୁଳାନନ୍ଦ ମହାପାତ୍ର। କିଏ ସାନ ଗୋଟିଏ ଜୀବନର ଲେଖକ? ଗୋବିନ୍ଦ ତ୍ରିପାଠୀ, ଗୋବିନ୍ଦ ଦାସ, ଗୋବିନ୍ଦ ସୁରଦେଓ, ଗୋବିନ୍ଦ ସାହୁ। କିଏ ସାନ ଗୋଟିଏ ଜୀବନର ଲେଖକ? ଏହାର ଉତ୍ତର ଅପସନ୍ ବି ଗୋବିନ୍ଦ ଦାସ। ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଏହାର ସଠିକ୍ ଉତ୍ତର ଅପସନ୍ ଡି ଉଷା, ପ୍ରକାଶ କାଳ 1888, ପାର୍ବତୀ 1890, ଚିଲିକା 1891, ମହାଯାତ୍ରା 1892। ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଏହାର ସଠିକ୍ ଉତ୍ତର ଅପସନ୍ ସି, ଅରୁଣୋଦୟ ପ୍ରକାଶ କାଳ 1861, ଉତ୍କଳ ଦର୍ପଣ 1873, ପ୍ରଦୀପ 1885, ଉତ୍କଳ ପ୍ରଭା 1891। ଜନ୍ମ ମସିହା ଅନୁଯାୟୀ ବଡ଼ରୁ ସାନ କ୍ରମରେ ସଜାଅ। ଏହାର ସଠିକ୍ ଉତ୍ତର ଅପସନ୍ ବି, ପଣ୍ଡିତ ନୀଳକଣ୍ଠ 1884, ପଣ୍ଡିତ ବିନାୟକ ମିଶ୍ର 1894, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ 1908, କୁଞ୍ଜବିହାରୀ ତ୍ରିପାଠୀ 1911। ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ଦର୍ଶାଅ। ଏହାର ସଠିକ୍ ଉତ୍ତର ଅପସନ୍ ଏ, 6 ମାଣ 8 ଗୁଣ୍ଠର ପ୍ରକାଶ କାଳ 1897, ଲଛମା 1901, ମାମୁଁ 1913, ପ୍ରାୟଶ୍ଚିତ 1915। ମାଳଶ୍ରୀ କ'ଣ? ଦେବତା ବନ୍ଦନାମୂଳକ ଗୀତ, ଦେଶ ବନ୍ଦନାମୂଳକ ଗୀତ, ଆଶୀର୍ବଚନ ମୂଳ ଗୀତ, ଦେବୀ ବନ୍ଦନାମୂଳକ ଗୀତ। ମାଳଶ୍ରୀ କ'ଣ? ଏହାର ଉତ୍ତର ଅପସନ୍ ଡି, ଦେବୀ ବନ୍ଦନାମୂଳକ ଗୀତ। ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ କେଉଁଟି? ଚଳନ୍ତା ରାଇଜର ଅମୁହାଁ ନଈ, ଶ୍ୟାମସୁନ୍ଦରର ସ୍ୱପ୍ନ, ଚନ୍ଦ୍ରର ମୃତ୍ୟୁ, ପୃଥିବୀ ବାହାରେ ମଣିଷ। ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ ହେଉଛି ପୃଥିବୀ ବାହାରେ ମଣିଷ। କେଉଁଟି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କୃତି ନୁହେଁ? ନୀତି ଶତକ, ଉପକଥା ଶତକ, ବୈରାଗ୍ୟ ଶତକ, ଶୃଙ୍ଗାର ଶତକ। ଏହାର ଉତ୍ତର ଅପସନ୍ ବି, ଉପକଥା ଶତକ। କେଉଁଟି ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ନୁହେଁ? ସିଂହଦ୍ୱାର, ଜାଗରଣ, ମୁଠାଏ ମାଟି, ସୁନା ଫରୁଆ। ଏହାର ଉତ୍ତର ଅପସନ୍ ସି, ମୁଠାଏ ମାଟି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର କବି କିଏ? ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ଯଦୁମଣି ମହାପାତ୍ର, ହରିହର ମହାପାତ୍ର। ଏହାର ଉତ୍ତର ଅପସନ୍ ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ପଦ୍ମଚରଣ ପଟ୍ଟନାୟକ, ମଧୁସୂଦନ ରାଓ, ରାମକୃଷ୍ଣ ନନ୍ଦ, ଗଙ୍ଗାଧର ମେହେର। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା ରାମକୃଷ୍ଣ ନନ୍ଦ। କ ସ୍ତମ୍ଭ ଖ ସ୍ତମ୍ଭ ପ୍ରତିଭା ଶତପଥୀ ଶୈଶବରୁ ସଂସାର, ଦୀନନାଥ ପାଠୀ ଦିଗପହଣ୍ଡିର ଡ୍ରଇଂ ମାଷ୍ଟ୍ରେ, ଦେବୀପ୍ରସନ୍ନ ପଟ୍ଟନାୟକ ଅନେକ ଜୀବନ, ପ୍ରସନ୍ନ ମିଶ୍ର ମୋ କଥା ଶାନ୍ତି ନିକେତନର କଥା। କ ସ୍ତମ୍ଭ ଖ ସ୍ତମ୍ଭ ଭଇନାଥ ଅନ୍ୟମାନେ ଜଗନ୍ନାଥ ପ୍ରସାଦ ଦାସ, ଭଗବାନର ଦେଶ ପ୍ରତିଭା ରାୟ, ଭୋଟ ଫତୁରାନନ୍ଦ, ଭଲ୍ଲୁକର ପୁରା ପ୍ୟାଣ୍ଟ ଓ ଅନ୍ୟାନ୍ୟ ଗପ ଚୌଧୁରୀ ହେମକାନ୍ତ ମିଶ୍ର। ଏହାର ସଠିକ୍ ଉତ୍ତର ଅପସନ୍ ସି। ଆଜିର ଏହି ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।